ଦର୍ଶକ, କିଛି ଦିନ ତଳେ ମୁଁ ଗୋଟେ ଭିଡ଼ିଓ କରିଥିଲି କି ଆପଣ ଇନକମ୍ ଟ୍ୟାକ୍ସ ରିଟର୍ନ କେମିତି କରିବେ। ଏଇଟା CSC ଅଣ୍ଡରରେ କହିଥିଲି। ତ ଯେଉଁମାନେ CSC under ମାନେ ନୁହନ୍ତି, କେବଳ CSC ବାଲା କରିବେ ବୋଲି ମାତ୍ର 61 ଟଙ୍କାରେ ଆପଣ ଗୋଟେ ଭିଡ଼ିଓ କରି ଦେଖିଥିଲେ। ଭିଡ଼ିଓ ଦେଖିନାହାନ୍ତି, I button ଅଛି, ଦେଖିଦିଅ, ଡିସ୍କ୍ରିପ୍ସନ୍ ଦେଇଦେବି। ତ ଆଜିର ଭିଡ଼ିଓ ସେଇ ଇନକମ୍ ଟ୍ୟାକ୍ସ ରିଟର୍ନ ଉପରେ। ଦେଖନ୍ତୁ, ଆଇଟିର ଗୋଟେ ଏମିତି ଜିନିଷ, ଇନକମ୍ ଟ୍ୟାକ୍ସ ରିଟର୍ନ ଗୋଟେ ଏମିତି ଜିନିଷ ଆପଣ ଯଦି ପାଖରେ ଅଛି। ରିସେଣ୍ଟଲି ମୁଁ ଗୋଟେ ବିଜନେସ୍ ଲୋନ୍ ପାଇଁ ଦୋକାନ ଆପ୍ଲାଏ କରିଥିଲି। ତ ଏଠି ମାଗୁଛନ୍ତି କ'ଣ ନା ଆପଣ 2 ବର୍ଷ ଇନକମ୍ ଟ୍ୟାକ୍ସ ରିଟର୍ନ ଦିଅନ୍ତୁ। ତ ବର୍ତ୍ତମାନ ରିସେଣ୍ଟଲି ମୁଁ 2021 ବାଇଶରେ କରିଛି, ତେଣୁ ତା ପୂର୍ବ ବର୍ଷ ଆଉ ପଛ ବର୍ଷକୁ ଯାଇ କରିହେବନି। ତେଣୁ ଇନକମ୍ ଟ୍ୟାକ୍ସ ପ୍ରତିବର୍ଷ ରିଟର୍ନ ଫାଇଲ୍ କରନ୍ତୁ, ଆପଣଙ୍କର ଲୋନ୍ ପାଇଁ କାମରେ ଆସିବ। ଯେଉଁଟାକି ମାନେ ପ୍ରୁଫ୍ଟା ସବୁ ବ୍ୟାଙ୍କ ଦେଉଛନ୍ତି ରିଟର୍ନ, ଆମର ଲୋନ୍ ଦେଉଛନ୍ତି। ଯଦି ଇନକମ୍ ଟ୍ୟାକ୍ସ ଆପଣ 2-3 ବର୍ଷ ଅଛି, ଆରାମସେ ଆପଣଙ୍କୁ ଲୋନ୍ ମିଳିଯିବ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଏତିକି ମାଧ୍ୟମରେ। ତ ଛାଡ଼ନ୍ତୁ ସେ କଥା। ଟପିକ୍ ଏଇଆ କି ଇନକମ୍ ଟ୍ୟାକ୍ସ ରିଟର୍ନ ଆପଣ କେମିତି କରିବେ ମାତ୍ର 99 ଟଙ୍କା। ଦେଖନ୍ତୁ, CSC ପରେ ଯେତେବେଳେ ଆମର ଗୋଟେ କଲା 100 ଟଙ୍କାରେ ହେଇଗଲା, ତାପରେ ଦେଖୁଛି 400 ଟଙ୍କା ଦେଖାଉଛି। ଆପଣଙ୍କୁ ବାହାର ଜାଗା ସବୁ 1000 ଟଙ୍କା ଚାର୍ଜ କରନ୍ତି ଇନକମ୍ ଟ୍ୟାକ୍ସ ରିଟର୍ନ ପାଇଁ। ତ ଆଜି ମୁଁ କହିବି ଆପଣ ଫୋନ୍ରେ ଆପଣ 100 ଟଙ୍କାରେ କେମିତି କରିବେ। ତାପରେ କହିବି ଏଇଟା ଆପଣ ପେନ୍ର ଆଇଡ଼ି ହେଉଛି। ପେନ୍ର ଆଇଡ଼ି ଆପଣ ଆଇଡ଼ି ନେବାକୁ ଚାହୁଁଛନ୍ତି, ଆପଣଙ୍କ ଯଦି ଆଇଡ଼ି ଆଗରୁ ଅଛି ତ ଆପଣ ନିଜେ କରିବେ, ନହେଲେ ନେବାକୁ ଚାହୁଁଛନ୍ତି ହ୍ୱାଟ୍ସଆପ୍ କଣ୍ଟାକ୍ଟ କରନ୍ତୁ ଏବଂ ଆପଣ ସେଇ ଆଇଡ଼ି ଥ୍ରୁରେ ଆପଣ ନିଜର ଇନକମ୍ ଟ୍ୟାକ୍ସ ରିଟର୍ନ ମାତ୍ର 100 ଟଙ୍କାରେ କରିପାରିବେ, ଯେଉଁଟାକି ଗୋଟେ ଅଫର୍ ପୁଣି ଏଥିରେ ଆପଣଙ୍କୁ କ୍ୟାସବ୍ୟାକ୍ କିଛି ଅଛି ବି।
ତ ପ୍ରଥମେ କଲେ ନା ଆପଣ ପେନ୍ର ଆପ୍ଲିକେସନ୍ ଓପନ୍ କରିନେବେ। ଆପଣଙ୍କର ପରେ ରାଇଟ୍ ସାଇଡ଼୍ ରିପୋର୍ଟ ଅପସନ୍ ଅଛି, ଆପଣ ଦେଖୁଥିବେ ସ୍କ୍ରିନ୍ରେ, ନହେଲେ ଆପଣ କ୍ଲିକ୍ କରିକି ରିପୋର୍ଟ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ସାଇଡ଼୍ରେ "Relax and file your tax", ତାପରେ କ୍ଲିକ୍ କରିଦେବେ। ଆସିବ ଫାଇଲ୍ ୟର ରିଟର୍ନ ଟ୍ୟାକ୍ସ, ତାପରେ କ୍ଲିକ୍ କରିବେ। ତା ପୂର୍ବରୁ ଆପଣ ଦେଖିପାରିବେ ତା ଷ୍ଟେପ୍ କ'ଣ କ'ଣ ଅଛି। ଆପଣ ରିଟର୍ନ ଟ୍ୟାକ୍ସ କରିବେ, ଅଟୋମେଟିକ୍ ତା ପେଜ୍ ଅଲଗା ପେଜ୍କୁ ନେଇଯିବ। ଆପଣ ଯଦି ଫାର୍ଷ୍ଟ ଟାଇମ୍ କରୁଛନ୍ତି, ଆପଣ ମାତ୍ର 99 ଟଙ୍କା ଚାର୍ଜ ପଡ଼ିବ। ଆପଣ ନିଜର କରନ୍ତୁ କି ଆଉ କାହାର କରନ୍ତୁ, ପ୍ରଥମ ଥର କଲେ ଆପଣଙ୍କୁ ମାତ୍ର 100 ଟଙ୍କା ବା 99 ଟଙ୍କା ଚାର୍ଜ ପଡ଼ିବ। ତାର ଗୋଟେ ଭିଡ଼ିଓ ବି ଦେଇଛି ବ୍ୟାକଗ୍ରାଉଣ୍ଡରେ କି ଆପଣ ଭିଡ଼ିଓ ଦେଖିକି ମଧ୍ୟ କେମିତି ରିଟର୍ନ ଫାଇଲ୍ କରନ୍ତି ଜାଣିନାହାନ୍ତି, ତ ସେଠି ମୁଁ ଆପଣ କରିକି ଦେଖାଉଛି। ତାପରେ ସେଠି ଦେଖିବେ, ନହେଲେ ଏଠି ବି ଦେଖିକି ଆପଣ କରିପାରିବେ। ଚାଲନ୍ତୁ ଆଗକୁ ଆରମ୍ଭ କରି। ତାପରେ କ୍ଲିକ୍ କଲା ପରେ ସେ ଟ୍ୟାକ୍ସ ଟୁ ୱିନ୍ର ଅଫିସିଆଲ ୱେବସାଇଟ୍ ଖୋଲିଛି। ଗୋଟେ କଷ୍ଟମର କେୟାର ନମ୍ବର ମଧ୍ୟ ଉପରେ ଅଛି। ଯଦି କିଛି ପ୍ରୋବ୍ଲେମ୍ ହୁଏ, ଆପଣ କଲ୍ କଲେ ସବୁ ପଚାରି ପାରିବେ କି ତାଙ୍କ ଆଡ଼ୁ ମଧ୍ୟ ଆପଣଙ୍କୁ କଲ୍ ଆସିଲେ ମଧ୍ୟ କଲ୍ ଉଠେଇବେ, କାରଣ ସେମାନଙ୍କୁ ଗାଇଡ଼ କରିବେ ଯେ ଆପଣ ଫିଲ୍ଅପ୍ କରୁଛନ୍ତି ଠିକ୍ ଅଛି କି ନାହିଁ ବୋଲି। ତାପରେ ଆପଣଙ୍କର ନାଁ ଆସିବ, ବାପାଙ୍କ ନାଁ ଆସିବ, ଡେଟ୍ ଅଫ୍ ବାର୍ଥ ଆସିବ, ପ୍ୟାନ୍ ନମ୍ବର, ଆଧାର ନମ୍ବର ସବୁ ଦେଇଛି, ଅଟୋମେଟିକ୍ ଫିଲ୍ଅପ୍ କରିବେ। ତାର ଆଡ୍ରେସ୍ ଆସିଯିବ, ଆପଣ address one, address two fill up କରି ତାର ବ୍ୟାଙ୍କ ଆକାଉଣ୍ଟ ଫିଲ୍ଅପ୍ କରିବେ। ବ୍ୟାଙ୍କ ଆପଣ IFSC code ଏବଂ ଆକାଉଣ୍ଟ ନମ୍ବର ଠିକ୍ ଦିଅନ୍ତୁ। ତ ଆପଣଙ୍କୁ ସଜେଷ୍ଟ କରିବି କି ଯେଉଁ ବ୍ୟାଙ୍କରେ ଆପଣ ପ୍ୟାନ୍ କାର୍ଡ଼ ଲିଙ୍କ୍ ଅଛି, ସେଇ ବ୍ୟାଙ୍କଟା ଦେଲେ ଭଲ ହେବ। ଆପଣ ଚାହିଁବେ ଯଦି ଆଡ଼୍ ମୋର୍ ବ୍ୟାଙ୍କ, ମାନେ ଯଦି ଆଉ କ'ଣ ଦୁଇ ତିନିଟା ବ୍ୟାଙ୍କ ଆକାଉଣ୍ଟ ଚଲାଉଛନ୍ତି, ସବୁ ତ ଆକାଉଣ୍ଟ ଦେଇପାରିବେ। ତ ମେନ୍ ଆକାଉଣ୍ଟ ଗୋଟେ କ୍ଲିକ୍ କରିବେ, ବାକି ଅଦର ଆକାଉଣ୍ଟ ଦେବେ। ତ ଅଦର ବ୍ୟାଙ୍କ ଦେବାର କାରଣ ଏହା କି ଇନ୍ କେସ୍ ମେନ୍ ଆକାଉଣ୍ଟରେ ଆପଣ ପ୍ୟାନ୍ କାର୍ଡ଼ ଲିଙ୍କ୍ ନାହିଁ ବା କିଛି ପ୍ରୋବ୍ଲେମ୍ ହେଇଥିବ, ଅଲଗା ବ୍ୟାଙ୍କ ଆକାଉଣ୍ଟକୁ ଆପଣ ଯେଉଁ TDS ରିଟର୍ଣ୍ଣଟା ବା IT ରିଟର୍ଣ୍ଣଟା ଯେତିକି ଯେଉଁ ଟ୍ୟାକ୍ସ କଟିକି ଥିବ, ସେଇ ରିଟର୍ଣ୍ଣ ପଇସା ମଧ୍ୟ ଆପଣଙ୍କୁ ମିଳିଯିବ। ତାର main income source of କ୍ଲାଏଣ୍ଟରେ ଆପଣଙ୍କୁ କରିବେ ନା ସାଲାରୀ ଇନକମ୍, ଯଦି ଆପଣ ଦରମା ପାଉଛନ୍ତି, ୟେସ୍ ମାରିବେ, ନୋ ମାରିବେ। ତାର ଅଦର ଇନକମ୍ ଉପରେ ୟେସ୍ କରିବେ, ଯଦି ଆମେ ବିଜନେସ୍ କରୁଛେ। ତାପରେ ହେଉଛି ଆପଣଙ୍କର ଟର୍ନ ଓଭର କେତେ ହେଉଛି ବାର୍ଷିକ, 20 ଲକ୍ଷରୁ ଅଧିକ ନା 20 ଲକ୍ଷରୁ କମ୍? ତ ମୁଁ 20 ଲକ୍ଷ କମ୍ ହେଉଛି, 20 ଲକ୍ଷ କ୍ଲିକ୍ କରିବେ। ତାପରେ କହୁଛି ଆପଣଙ୍କର ଇନକମ୍ 2.5 ଲକ୍ଷରୁ ଅଧିକ ହେଉଛି କି? ଯଦି ଅଛି ତାପରେ ୟେସ୍ କରନ୍ତୁ, ନହେଲେ ନୋ ମାରନ୍ତୁ। ଆପଣଙ୍କର ଯାହା ବି ଅଛି, ଆମର ଖାଲି ମୋ ଭଏସ୍ରେ ମ୍ୟାଟର୍ ନୁହଁ, ଆପଣଙ୍କୁ ଯାହା ବି ଠିକ୍ ଲାଗୁଛି ଠିକ୍ରେ ପଢ଼ିକି ଦେବେ। କିଛି ଡାଉଟ୍ ରହିଲା, କମେଣ୍ଟ ସେକ୍ସନ୍ ଜଣାଇବେ, ତାର ରିପ୍ଲାଏ ମଧ୍ୟ ଆପଣଙ୍କୁ ଦେଇଦେବି। ତାପରେ ପ୍ୟାନ୍ କପି, ଆପଣଙ୍କୁ ପ୍ୟାନ୍ କାର୍ଡ଼ଟାକୁ ସ୍କାନ୍ କରି ରଖିବାକୁ ପଡ଼ିବ, ଯେଉଁଠି ଆପଣ ଫୋଲ୍ଡରରେ ଅଛି ବା ମୋବାଇଲରେ ଅଛି ବା ସିଷ୍ଟମରେ ଅଛି, ତ ତା ଉପରେ କପି କରିଦେବେ, ତାପରେ କ୍ଲିକ୍ କରିଦେବେ। ତାପରେ ଆଡ଼୍ ମୋର୍ ଫାଇଲ୍ସ ମାନେ କ'ଣ? ଆପଣ ଯଦି LIC କରୁଛନ୍ତି କିମ୍ବା ଫର୍ମ 16 16,000 ସବୁ ଅଛି କିମ୍ବା ମେଡ଼ିକାଲ ଇନ୍ସୁରାନ୍ସ କିଛି ଅଛି, ତାକୁ ମଧ୍ୟ ଅପଲୋଡ଼ କରିପାରିବେ। ତ ଏରା ସବୁ କରିବା ଆବଶ୍ୟକ ନାହିଁ, କଲେ ବି ଚଳିବ। ଫାଇନାନ୍ସିଆଲ ଉପରେ ଅଟୋମେଟିକ୍ କ୍ଲିକ୍ ହେଇକି ଥାଏ। ତା ପ୍ଲାନ୍ ଆପଣ ଦେଖନ୍ତୁ, 99 ଟଙ୍କା ଦେଖୁଛି। କ'ଣ ଲିମିଟେଡ଼ ଟାଇମ୍, କେବଳ ଥରେ। ତ ଆପଣ ନିଜର କରୁଥିଲେ ଥରେ କରନ୍ତୁ, ନହେଲେ ମୁଁ CSCରେ କରିଦେଇଛି, ମୋର 100 ଟଙ୍କାରେ କରିଦେଇଛି। ତ ଯଦି ଆପଣ CSC ଅଛି, ମାତ୍ର ଆପଣ ଟଙ୍କା 100 ଟଙ୍କା ଦେଇ କରିପାରିବେ। ଏଠି 99 ଟଙ୍କା ଆପଣଙ୍କୁ ଚାର୍ଜ ପଡ଼ୁଛି। ତାପରେ ଅପସନ୍ ତଳେ ପଳେଇ ଆସିବ ସବମିଟ୍। ତାପରେ ସବମିଟ୍ରେ କ୍ଲିକ୍ କଲେ ଆପଣଙ୍କର ଇନକମ୍ ରିଟର୍ନ ହେଇଯିବ, ମାନେ ଆପଣ ୱାଲେଟ୍ରୁ 99 ଟଙ୍କା ଚାର୍ଜ କଟିକି। ଏତିକି ଥିଲା ଭିଡ଼ିଓ। ଆପଣ ହେଉଛି ଭିଡ଼ିଓ ଭଲ ଲାଗୁଥିବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ।